ଶହୀଦକୁ ସଲାମ। ଭୁବନେଶ୍ୱର ବିମାନ ବନ୍ଦରରେ ଦେବାଶିଷକୁ ଶ୍ରଦ୍ଧାଞ୍ଜଳି। ଭାବ ବିହ୍ୱଳ ପରିବେଶରେ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି। ପୁରୀ ଜିଲ୍ଲା ଅଳଗୁମାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। ସାନ ଭାଇ ଦେବେ ମୁଖାଗ୍ନି, ଅପେକ୍ଷାରେ ଜନ୍ମମାଟି। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ଅଗ୍ନିକାଣ୍ଡ। ଘର ଭିତରେ ଜଳିଗଲା 6ଟି ବାଇକ୍। ପୋଡ଼ି ପାଉଁଶ ହୋଇଗଲା ଝିଅ ବାହାଘର ପାଇଁ ଥିବା ଦାମୀ ଫର୍ଣ୍ଣିଚର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପାଖଉଛି ଝାରସୁଗୁଡ଼ା ଉପନିର୍ବାଚନ ତାରିଖ। ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ବୃଦ୍ଧି ପାଉଛି ବିଜୁ ଜନତା ଦଳର ଶକ୍ତି। ସାମିଲ ହେଉଛନ୍ତି କଂଗ୍ରେସ ଓ ବିଜେପି କର୍ମୀ। ନାମାଙ୍କନ ପତ୍ର ଯାଞ୍ଚ ପରେ ମଇଦାନରେ 10 ପ୍ରାର୍ଥୀ। ଦକ୍ଷତା ଦେଖାଉଛି ଓଡ଼ିଶା, ଦେଖୁଛି ବିଶ୍ୱ। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭ 2023ର ଆଜି ଶେଷ ଦିନ। ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ସେସନ୍। ଆଧୁନିକ ଜ୍ଞାନକୌଶଳ ଉପରେ ହେବ ଚର୍ଚ୍ଚା। ସର୍ବଭାରତୀୟ ଦକ୍ଷତା ବିକାଶ ପରିଷଦ ସହିତ ରାଜ୍ୟ ସରକାରଙ୍କର ବିଶେଷ ଆଲୋଚନା। ଗରମ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ତ୍ରାହି। କାଳବୈଶାଖୀ ଯୋଗୁଁ କମିଛି ତାତି। 5 ଦିନ ପର୍ଯ୍ୟନ୍ତ 4ରୁ 5 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଆଜି ଓ ଆସନ୍ତାକାଲି ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଗର୍ଭପାତ ବଟିକାକୁ ନେଇ ଆମେରିକା ସୁପ୍ରିମକୋର୍ଟଙ୍କ ରାୟ। ଗର୍ଭପାତ ଲାଗି ଆବଶ୍ୟକ ମିଫେପ୍ରିଷ୍ଟନ୍ ବଟିକା ବଜାରରେ ଉପଲବ୍ଧ। ନିମ୍ନ କୋର୍ଟଙ୍କ ରାୟ ବିରୋଧରେ ରହିତାଦେଶ ଲାଗି ଆବେଦନ କରିଥିଲେ ସରକାର। ରାଷ୍ଟ୍ରପତି ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସଙ୍କ ସ୍ୱାଗତ। ଗର୍ଭ ସଞ୍ଚାରର 10 ସପ୍ତାହ ମଧ୍ୟରେ ଗର୍ଭ ନଷ୍ଟ ଲାଗି ବ୍ୟବହୃତ ହୋଇଥାଏ ବଟିକା। ଆଜି ମୁସଲମାନ ଭାଇ ଭଉଣୀଙ୍କ ବଡ଼ ପର୍ବ ଇଦ୍। ଦେଶ ସମେତ ଚଳଚଞ୍ଚଳ ରାଜ୍ୟର ସବୁ ମସଜିଦ୍ ଓ ଇଦଗାହ ମଇଦାନ। ଭାଇଚାରାର ସହର କଟକର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ପରସ୍ପରକୁ ଜଣାଇବେ ଇଦ୍ ମୁବାରକ। ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସାଙ୍ଗକୁ ଜମିବ ମୌଜ।